ଶ୍ରୀକ୍ଷେତ୍ର ଐତିହ୍ୟରେ ଯୋଡ଼ି ହୋଇଯାଇଛି ନୂଆ ଫର୍ଦ୍ଦ। ଲୋକାର୍ପିତ ହୋଇଛି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରକଳ୍ପର ଲୋକାର୍ପଣ କରିଥିବା ବେଳେ 3 ଦିନ ଧରି ଚାଲିଥିବା ମହାଯଜ୍ଞରେ ପୂର୍ଣ୍ଣାହୁତି ଦେଇଛନ୍ତି ଗଜପତି ମହାରାଜ ଦିବ୍ୟସିଂହ ଦେବ। ଏ ପରିକ୍ରମା ପ୍ରକଳ୍ପ ନେଇ ପୁରପଲ୍ଲୀ ଉତ୍ସବ ମୁଖର ହୋଇଉଠିଛି। ଭଜନ କୀର୍ତ୍ତନ ସହିତ ଘଣ୍ଟ ଘଣ୍ଟାରେ କମ୍ପୁଛି ପରିବେଶ। ଏନେଇ କେନ୍ଦ୍ରାପଡ଼ାର ଗରଦପୁର ଆଉ ମାର୍ଶାଘାଇ ବ୍ଲକ ପ୍ରଶାସନ ପକ୍ଷରୁ ପରିକ୍ରମା ପ୍ରକଳ୍ପର ଶୁଭାରମ୍ଭ ଉତ୍ସବକୁ ଧୁମଧାମର ସହ ପାଳନ କରାଯାଇଛି। ହରିହର କ୍ଷେତ୍ର ମାହାଳ ଜଗନ୍ନାଥ ମନ୍ଦିରରେ ଶହ ଶହ ଶ୍ରଦ୍ଧାଳୁ ସାମିଲ ହୋଇ ବେଢ଼ା ପରିକ୍ରମା କରିଛନ୍ତି। ତା ସହିତ ଶ୍ରଦ୍ଧାଳୁଙ୍କ ପାଇଁ ପ୍ରସାଦ ସେବନର ବି ବ୍ୟବସ୍ଥା କରାଯାଇଥିଲା।
ଆଜି ସମଗ୍ର ବିଶ୍ୱର ବଡ଼ ଠାକୁର ଜଗନ୍ନାଥ ମହାପ୍ରଭୁଙ୍କର ମନ୍ଦିର ପରିକ୍ରମା ପ୍ରକଳ୍ପ ଉଦ୍ଘାଟନ ହେଉଛି ପୁରୀରେ। ସେଥିପାଇଁ ସମଗ୍ର ରାଜ୍ୟ ତଥା ବାହାରେ ମଧ୍ୟ ଜଗନ୍ନାଥଙ୍କର ଏହି କାର୍ଯ୍ୟକ୍ରମକୁ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ସରକାରଙ୍କ ତରଫରୁ ଆମର ହରିହର କ୍ଷେତ୍ର ମାହାଳ ଜଗନ୍ନାଥ ମନ୍ଦିରରେ ଏଠି ବ୍ୟବସ୍ଥା କରାଯାଇଛି। ଜଗନ୍ନାଥ ମନ୍ଦିର ପୁରୀରେ ହେଉଥିବା ସମସ୍ତ କାର୍ଯ୍ୟକ୍ରମକୁ ଜନସାଧାରଣ ନିକଟରେ ପହଞ୍ଚାଇବା ପାଇଁ ଆମର ମନ୍ଦିର ଭିତରେ ବେଢ଼ାରେ ଏବଂ ବାହାରେ ଏଲ୍ଇଡ଼ିର ସବୁ ବ୍ୟବସ୍ଥା କରାଯାଇଛି। ସମସ୍ତେ ଦେଖିବା ପାଇଁ, ସମସ୍ତଙ୍କ ସୁବିଧା ପାଇଁ ଏ କାର୍ଯ୍ୟକ୍ରମ କରାଯାଇଛି ସରକାରଙ୍କ ତରଫରୁ।
ଜଗନ୍ନାଥ ତ ପ୍ରତିଟି ପ୍ରାଣର ଆରାଧ୍ୟ ଦେବତା, ତେଣୁ ତାଙ୍କର ଯାହା ହେବ ସେଥିରେ ତ ସମଗ୍ର ବିଶ୍ୱ ଆନନ୍ଦିତ ହେବ। ଆଉ ଆଜି ଯେଉଁ ପରିକ୍ରମା ପ୍ରକଳ୍ପର ଉଦ୍ଘାଟନ ହେଉଛି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ, ସେଥିପାଇଁ ତା'ର ପ୍ରତୀକାତ୍ମକ ଭାବରେ ଆମେ ଏଇଠି ହରିହର କ୍ଷେତ୍ର ମାହାଳ ଜଗନ୍ନାଥ ମନ୍ଦିରରେ ମଧ୍ୟ ସେଇ ପ୍ରକାର ବ୍ୟବସ୍ଥା କରିଛୁ। ମହାପ୍ରଭୁଙ୍କର ସେପଟରେ ଯେମିତି ଆନନ୍ଦ ଚାଲିଛି, କୀର୍ତ୍ତନ ଭଜନ କୀର୍ତ୍ତନ ଚାଲିଛି, ଯେମିତି ଭକ୍ତମାନେ ଆସି ଭିଡ଼ କରୁଛନ୍ତି, ଆମର ମଧ୍ୟ ଏଇ ଜଗନ୍ନାଥ ମନ୍ଦିରରେ ହରିହର କ୍ଷେତ୍ରରେ ସେଇଭଳିଆ ଭିଡ଼ ଲାଗିଛି। ଆଉ ମହାପ୍ରଭୁଙ୍କ କାମ କିଏ ବା ତାକୁ ନା ପସନ୍ଦ କରିବ? ସମସ୍ତେ ଆନନ୍ଦରେ ବିହଳିତ ଅଛନ୍ତି, ଭକ୍ତମାନେ କୀର୍ତ୍ତନ କରୁଛନ୍ତି, ମାଆମାନେ କୀର୍ତ୍ତନ କରୁଛନ୍ତି, ଏଇସବୁ ଚାଲିଛି।